ଗରିବ ପ୍ରତି ଅନ୍ୟାୟ ନ କରାଯାଉ। ପ୍ରଥମେ ଆମମାନଙ୍କୁ ଥଇଥାନ କରାଯାଉ, ତାପରେ ଆପଣ ଯାହା
ପାନପୋଷ ମାର୍କେଟ ଅକ୍ସନ ବନ୍ଦ କର, ବନ୍ଦ କର।
ଧରି ଗରିବ ଖଟିଖିଆ ଦୋକାନୀମାନଙ୍କୁ ଥଇଥାନ କର, ଆମର ଡିମାଣ୍ଡ ପୁରା କର। ପାନପୋଷ ମାର୍କେଟ ଗୁମୁଡି କମିଟି କର। ରହିଥିବା ଆମର ପୁରୁଣା ଗରିବ ଖଟିଖିଆ ଦୋକାନୀମାନଙ୍କର ଡିମାଣ୍ଡକୁ ପୂରଣ କରାଯାଉ। ହେଲା।
ପାନପୋଷ ମାର୍କେଟରେ ମୋର 2002ରୁ ଦୋକାନ ଅଛି, କିନ୍ତୁ ନିଜ ଦୋକାନ ନାହିଁ। ତ ଆମକୁ ଯେବେ ନୂଆ ମାର୍କେଟ ଯେଉଁ ହେଲା, ସେଇଠି ମୁଁ ସେ ଚେଷ୍ଟା କରିଥିଲି, କିନ୍ତୁ ସେଇଠି ଘୋରା ବେପାର ହେଲା, 30-25 ଲକ୍ଷ ଟଙ୍କା ଏମିତି ଗଲା ଅକ୍ସନ୍। ସେତେ ଆମର ପଇସା ନଥିଲା, ଆମେ ନେଇପାରିଲୁ ନାହିଁ। ଆମର ସେତିକି ପଇସା ଥିଲେ ନା ଆମେ ନେବୁ। ଏବେ ଯେଉଁଟା ଆମକୁ ସେଇ ସମୟରେ 2023ରେ ଆମକୁ ଯେବେ ଦିଆହେଇଥିଲା, ତ ସେ ଦୋକାନଟା ଯେ ଖାଲି ରହିଲା, ସେ ଦୋକାନ ପାଇଁ ଆମେ ଆସିକିନା ସାର୍ ସହିତ ଦେଖାଇଲୁ। ମିନିମମ୍ 35 ଥର ଆମେ ଆସିଥିବୁ। ତ ସାର୍ କହିଲେ କି ସେଟା ଏବେ ଡିସ୍ପ୍ୟୁଟ୍ ଜାଗା, କଲେଜ ସାଙ୍ଗରେ ଡିସ୍ପ୍ୟୁଟ୍ କେସ୍ ଅଛି, ସେଟା କ୍ଲିୟର ହେଲେ ଆପଣଙ୍କୁ ଜଣେଇବୁ। ଏବେ ସେଟା କ୍ଲିୟର କରିକିନା ସେଟା ଅକ୍ସନରେ ବାହାର କରିଦେଇଛନ୍ତି 3 ଲକ୍ଷ ଟଙ୍କା ବେସିକ୍ ମୂଲ୍ୟରେ। ତ ସେଇଠି ତ ଆମେ ନେଇପାରିବୁନୁ କି ଆମକୁ ଦାବି ଅଛି କି ଆମକୁ ବେସିକ୍ ରେଟ୍ ଯାହା ଅଛି ସେଇ ରେଟ୍ରେ ଆମେ ଦେଲେ ଆମେ ଉପକୃତ ହେବୁ। ଆମର ଦୋକାନ ସେଇଠି ଅଛି 150 ଦୋକାନ, 150 ଦୋକାନ।
ତାପରେ ବଡ଼ ବଡ଼ିଆ ଯେଉଁ ଦୋକାନୀ, ସେମାନଙ୍କୁ ବିଲ୍ଡିଂ ଦୋକାନ ଦେଲେ, ଆଉ ଆମମାନଙ୍କୁ ବି କହିଥିଲେ ଦୋକାନ ଦେବେ ବୋଲି। ହଁ, ଆମେ ବି ଲିଖିତ ଆକାରରେ ଦେଇଛୁ, ମ୍ୟୁନିସିପାଲିଟିକି ଲିଖିତ ଆକାରରେ ଦେଇଛୁ। ଆଉ ଏଇ ଯେଉଁ ଟିଣା ଦୋକାନ ଅଛି, ବଡ଼ ଦୋକାନୀମାନଙ୍କୁ ତାଙ୍କୁ ସିଫ୍ଟ କରାଗଲା, ତାଙ୍କ ଦୋକାନ ଦିଆଗଲା। ଏଇ ଯେଉଁ ଟିଣା ଦୋକାନ ଅଛି, ଏଇ ଟିଣା ଦୋକାନ ଆମକୁ ଗରିବମାନଙ୍କୁ ଦିଆଯାଉ, ଲକ୍ଷେ ଟଙ୍କା ଭିତରେ ଆମକୁ ଦିଆଯାଉ। ଆମ ପିଲା ଛୁଆ କେମିତି ଚଳିବେ? ଆମେ ସେଇଥିରେ ଚଳୁଛୁ। ଆମ ଛୁଆ ପିଲା 30 ବର୍ଷ ହେଇଗଲାଣି, ଆମର ପୁରୁଣା ଦୋକାନ ଅଛି। ଆମେ ଚାହୁଁଛୁ ଆମକୁ ଦିଆଯାଉ।